ନିଲମ୍ବିତର 3 ମାସ ପରେ ଆଜି ଗିରଫ ହେଲେ ବମକୁରା ସେବା ସମବାୟ ସମିତିର ସମ୍ପାଦକ ରାଧେଶ୍ୟାମ ପଣ୍ଡା। ଭଦ୍ରକ ଜିଲ୍ଲା ଧାମନଗର ସମବାୟ ବ୍ୟାଙ୍କ ଅଧୀନସ୍ଥ ବମକୁରା ସେବା ସମବାୟ ସମିତିର ସମ୍ପାଦକ ଥିବାବେଳେ ଶ୍ରୀ ପଣ୍ଡା ନିଜ କାର୍ଯ୍ୟର ଅବହେଳା ଯୋଗୁଁ ତାଙ୍କୁ ସମିତିର ସଭାପତି କାର୍ଯ୍ୟରୁ ନିଲମ୍ବିତ କରିଥିଲେ। ଏଥିସହିତ ଶ୍ରୀ ପଣ୍ଡା ଚାଷୀଙ୍କ ଅର୍ଥ ତୋଷାରପାତ କରିଥିବା ନେଇ ଧୁସୁରୀ ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ 3 ମାସ ପରେ ଆଜି ଧୁସୁରୀ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଶ୍ରୀ ପଣ୍ଡା। ତେବେ ଗିରଫ ହୋଇଥିବା ସମ୍ପାଦକ ଶ୍ରୀ ପଣ୍ଡା ବିନା କାରଣରେ ସମିତିକୁ ନ ଆସି କାର୍ଯ୍ୟ କରିବା, ସମସ୍ତ କାଗଜପତ୍ର ନିଜ ଘର ଧାମନଗରରେ ରଖି ଜାଲିଆତି କରିବା, ସମିତିର ସଦସ୍ୟଙ୍କର ଅଂଶଧନ ଓ ଋଣ ଜାଲିଆତି କରିବା, ସମିତିର ଚାଷୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଋଣ ଆତ୍ମସାତ କରିବା ଅଭିଯୋଗ ନେଇ ସମବାୟ ବୋର୍ଡ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରାଯାଇଥିଲା, ଯାହାଦ୍ୱାରା ଶ୍ରୀ ପଣ୍ଡାଙ୍କୁ ପ୍ରଥମେ ନିଲମ୍ବନ କରାଯାଇଥିଲା। ପରେ ଅଞ୍ଚଳର ଚାଷୀଙ୍କ ଦ୍ୱାରା ଧୁସୁରୀ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ମୁତାବକ ଚାଷୀ ମଞ୍ଜୁଲତା ଜେନାଙ୍କର କାଗଜପତ୍ର ନେଇ ତାଙ୍କୁ 85,000 ଋଣ ଟଙ୍କା ଆତ୍ମସାତ କରିଥିବା ମଧ୍ୟ ଧୁସୁରୀ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୋଲିସ କେସ୍ ନମ୍ବର 164/23ରେ ମାମଲା ରୁଜୁ କରି ତାଙ୍କୁ ବହୁଦିନ ଖୋଜିବା ପରେ ଆଜି ଶ୍ରୀ ପଣ୍ଡାଙ୍କୁ ଗିରଫ କରି ହାଜତକୁ ପଠାଯାଇଛି। ଖାଲି ମଞ୍ଜୁଲତା ନୁହେଁ, ବହୁ ଚାଷୀଙ୍କର ଏଭଳି ଦୁର୍ନୀତି ହୋଇଥିବା ଜଣାପଡ଼ିଛି।
ଶାନ୍ତିଲତା ଜେନା।
କ'ଣ ହେଇଛି ଘଟଣା?
ଏ ସୋସାଇଟି ଲୋନ୍ କରିକି ଦୁଇଥର 5-5 ହଜାର, 10,000 ଦେଇଛି। ଦେଖିଲା ବେଳକୁ ବହିର ଲକ୍ଷ ଲକ୍ଷ ଟଙ୍କା ଉଠା ହେଇଯାଇଛି, ଲକ୍ଷେ ଟଙ୍କା ଉଠା ହେଇଯାଇଛି ବହିର। ଏହାକୁ ସବୁ ସେଇ ସେକ୍ରେଟାରୀ ଖାଇଛି। ଆମେ ଆଉ ଶୁଣିନୁ, ଯେତେବେଳେ ଲୋନ୍ଟା ଆମକୁ ଦେଇନାହାନ୍ତି, ଆମ ନାଁ ଚିଟିଂ କରିକି ଉଠେଇ ନେଇଯାଇଛନ୍ତି, ସାଇନ୍ ନେଇକି ଲୋନ୍ ଉଠେଇ ଦେଇଛନ୍ତି। ତାପରେ ଆମେ ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଲୁ। ଆମ ପଇସାଟା କେମିତି ଆମେ କେମିତି ଫେରି ପାଇବୁ?
କେତେ ଲୋକଙ୍କର ଏମିତି ହେଇଛି?
ଏଇଭଳିଆ ହେଇଛି 20-30 ଜଣଙ୍କ ଭଳିଆ ଲୋକଙ୍କର ହେଇଛି। ଏଇ ଗାଁଟାରେ ବା ଖାଲି 30 ଲକ୍ଷ।
ତ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କେମିତି ଆମ ପଇସାଟା କେମିତି ସୁଝା ହେବ, ଆମେ ସେଇଟା ଚାହୁଁଛୁ।
ରଞ୍ଜିତା ଜେନା।
କ'ଣ ହେଇଛି ଘଟଣା?
ଘଟଣା କ'ଣ, ଆମର ସୋସାଇଟି ଲୋନ୍ ଗୋଟେ କରେଇଦେଲେ। କରେଇଦେଲା ପରେ ଆମେ ଗଲୁ। ଗଲା ପରେ ଆମକୁ 5,000, ଆଉ ଥରେ 10,000, ଆଉ ଥରେ 5,000 ଦେଲେ। ଦେଲା ପରେ ବର୍ତ୍ତମାନ ଆମକୁ ଫାଙ୍କୁଛନ୍ତି। ଆମେ ଗଲୁ ଥାନାକୁ, ଥାନାରେ ଏଫଆଇଆର୍ ଦେଲା ପରେ ଏଇ ଛୁଣା କହୁଛନ୍ତି 85,000, ଲକ୍ଷ ହଜାର, ଲକ୍ଷ ଲକ୍ଷ ଟଙ୍କାର ଆମେ ହେଇଛୁ ବୋଲି। 15, 20, 30 ଜଣଙ୍କ ନାଁ ଏଇ ଛୁଣିକା ବାହାରୁଛି, ଫାଙ୍କୁଛନ୍ତି। ସେକ୍ରେଟାରୀ ସବୁ ଖାଇଛି। ଆମକୁ ସବୁ ଏଇ ଛୁଣା ଦାୟିତ୍ୱ ଦେଉଛି, ଆମେ ଦେଇ ଦେଉଛୁ।
ତ କ'ଣ ଚାହୁଁଛନ୍ତି?
ଗରିବ ଲୋକ କରିମୁ ବୋଲି ଜମିବାଡ଼ି ଆମକୁ କରେଇଦେଲା। କରେଇ ଦେଇକି ବର୍ତ୍ତମାନ ଏଇକ୍ଷୁଣା ଫାଙ୍କୁଛି। ଫାଙ୍କିଲା ପରେ ଆମେ ଥାନାରେ ଆଶ୍ରୟ ନେଲୁ। ଆପଣ ଯାହା ଯୋଗାଯୋଗ କରିକି ବୁଝିବେ ଆଉ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଆମେ ସେକ୍ରେଟାରୀ ଆମକୁ କେମିତି କ'ଣ କରିକି ଆମକୁ ବାହାର କରୁ। ସୋସାଇଟି ଲୋନ୍ ଆମେ ବାବୁ କେମିତି ଆମେ ଖସିମୁ? ଆମ ସ୍ୱାମୀ ଖଟିନେ ଖାଇମୁ। ଆମେ ଜମିଟେ ନ କରିପାରିନେ ଆମେ ଚଳିପାରିମୁନୁ। ଜମିବାଡ଼ି କରିନାହୁଁ। ଆମ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଡିପୋଜିଟ୍ ହେଇଛି ନା ଆମେ ଉଠେଇଛୁ?
ଆପଣ ଲୋନ୍ ନେଇନାହାନ୍ତି?
ନା, ତିନି ଛେକ ତିନି। ବର୍ତ୍ତମାନ 20,000 ପାଖାପାଖି ମୋର ଲୋନ୍। ମୁଁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ସେଠି ଡିପୋଜିଟ୍ କରିମି ଯାଇକି ସୋସାଇଟିର?
ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ଆପଣ ସେଇଥିପାଇଁ ଆମେ ଯାଇକି ଥାନାରେ ଯାଇକି ଆମେ ଏଫଆଇଆର୍ ଦେଇକିନି ଆଶ୍ରୟ ନେଇଛୁ, ସେମାନେ ନ ବୁଝିବା ଦୋଷରୁ।
ସୋସାଇଟିର ଋଣ କରିଥିନୁ। ଆଉ ମୁଁ ଥରେ ଯାଇଥିନି ଧାମନଗର, ଯାଇଥିନି ଧାମନଗର ଥରେ ଯାଇଥିନି। ମୋତେ ଥରେ 5,000 ଦେଲା, ଫେର ଥରେ 5,000 ଦେଲା। ଆଉ ଏଇ ନେଇକି ବହି ଇଏ କରିକି ଆମ ଲୋକଙ୍କ ନାଁରେ ପଇସା ଆଣିକି ସେ ସବୁ ଖାଉଛନ୍ତି।
ତମ ନାଁରେ କେତେ ଟଙ୍କା ଉଠା ହେଇଛି?
ମୋ ନାଁର 85,000।
ତ କିଏ ଖାଇଛି ବୋଲି ଭାବୁଛନ୍ତି?
ଯେ ସେକ୍ରେଟାରୀ ସେ ଖାଇଥିବ।
ତ ନେଇକି ଥାନାରେ ଜଣେଇଥିଲେ?
ହଁ, ଥାନାରେ ଏଫଆଇଆର୍ ଦେନୁ।
କେତେ ଜଣ ଲୋକଙ୍କର ଏମିତି ଖାଇଛି ପ୍ରାୟ?
ଆମ ଗାଁର ତ 10, 15, 20 ଜଣ ଲୋକ ହବ ଆଉ।
କେତେ ଟଙ୍କା ପାଖାପାଖି ଖାଇଯାଇଛନ୍ତି?
30 ଲକ୍ଷ ଖଣ୍ଡ ଆମରି ଭଣ୍ଡାରପଡ଼ା ତ ଖାଇଛି ଆଉ।
ନାଁଟା?
ସୁଦର୍ଶନ ଜେନା।
ଯେଉଁ ଆପଣଙ୍କ ନାଁରେ ଯେଉଁ ଲୋନ୍ ହେଇଛି, କ'ଣ କେମିତି ହେଇଥିଲା ଆଉ?
ଲୋନ୍ ପ୍ରଥମ ଯେତେବେଳେ ହେଲା, ଆମେ କିଛି ଜାଣିନଥିଲୁ। ଆମର ବି ସେମିତି ଜମିବାଡ଼ି ନାହିଁ। ଆମକୁ କହିଲା ହେଉଛି ତୁମର କିଛି ହେବନି, ତୁମେ କର, ବୁଝିଲ। ବୁଝିଲା ପରେ ତାଙ୍କ କତିରେ ବହି ଖାତା ସବୁ ରହିଲା। ଆମକୁ ଖାତା ବହି କିଛି ଦେଖେଇ ଦେଲେନି। ଲୋନ୍ ମୁଁ ଛେକେ ଆଣିଛି 7,000, ଆଉ ଛେକେ 8,000 ଏତିକି। ଆଉ ଦୁଇଥର ଯାଇକି କୋଭିଡ଼ ବ୍ୟାଙ୍କରୁ ଆଣିଛି।
କିନ୍ତୁ ହେଇଛି କେତେ ଖାତା?
ଖାତା ମୋ କତିର ଖାତା ନାହିଁ କି ବହି ନାହିଁ, କିଛି ନାହିଁ।
କିଏ?
ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ନାଁରେ ହୋଇଥିବା ଋଣ ଦୁର୍ନୀତି ପୋଲିସ ହାତରେ ଛୋଟ ମାଛ ନା ବାଳିଆ ପଡୁଛନ୍ତି। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।